ଯଦି ଦେଖିବା ବିକଳ୍ପ ବ୍ୟବସ୍ଥା କଥା କହିବା, ଏଇଠି ଏକମାତ୍ର ବିକଳ୍ପ, କାରଣ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଘରୋଇ ବସ୍ ସବୁ ଛିଡା ହେଇଛି। ବରମୁଣ୍ଡା ବସଷ୍ଟାଣ୍ଡରେ ସମସ୍ତ ଘରୋଇ ବସ୍ ଛିଡା ହେଇଛନ୍ତି ଏବଂ ସେମାନେ ଯେହେତୁ ଧର୍ମଘଟ କରିଛନ୍ତି ଏବଂ ବିରୋଧ କରିଛନ୍ତି, କାରଣ ଲକ୍ଷ୍ମୀ ଯୋଜନାରେ ଯେହେତୁ ସେମାନଙ୍କୁ ସାମିଲ କରାଯାଉନି ଘରୋଇ ବସ୍କୁ, ତାକୁ ବିରୋଧ କରି ଇଏ ଧର୍ମଘଟ କରିଛନ୍ତି। ଏବଂ ଇଏ ଚିତ୍ର ଯେତେବେଳେ ତାପରେ ଯାତ୍ରୀମାନେ ଯେଉଁମାନେ, କାରଣ ଯେତେବେଳେ ଗତକାଲିର ନିଷ୍ପତ୍ତି ପରେ ଅନେକ ଯାତ୍ରୀ ଘରୁ ବାହାରି ସାରିଥିବେ, ସେମାନେ ଘରକୁ ଯିବାକୁ ଚାହୁଁଥିବେ, ତେଣୁ ଏକମାତ୍ର ବିକଳ୍ପ ଏବେ ସରକାରୀ ବସ୍। ତେଣୁ ଏଇ ସରକାରୀ ବସ୍ ଯୋଗୁଁ ଇଏ ଚିତ୍ର ମୋ କ୍ୟାମେରା ପର୍ସନ ରୋହନକୁ ମୁଁ କହିବି ଦେଖାଇବାକୁ ଯେ ଲୋକମାନେ ଯୋଉ ସରକାରୀ କାଉଣ୍ଟର ଅଛି ସେଠି କିଭଳି ଭାବରେ ଲାଇନ ଲଗେଇଛନ୍ତି, କାରଣ ଏକମାତ୍ର ଏଇ ଗୋଟିଏ କାଉଣ୍ଟର ଅଛି ଯୋଉଠି ଲୋକମାନଙ୍କୁ ଲାଇନ କରିବାକୁ ପଡୁଛି। ତେଣୁ ସେମାନେ ବର୍ତ୍ତମାନ ଲାଇନରେ ଛିଡା ହେଇଛନ୍ତି ଏବଂ ହୁଏତ ସେମାନଙ୍କର ଆଶା ଥିବ ଯେ ଆପଣ ଜାଣିଥିଲେ ଯେ ଧର୍ମଘଟ ହଉଛି ନା ଜାଣିନଥିଲେ ଏବଂ ଏଠି ଆସିକି ବର୍ତ୍ତମାନ ଟିକେଟ ଜାଣିନଥିଲେ, ଭାବିଥିଲେ ଯେ ଘରୋଇ ବସ୍ ହଉ ବା ଯୋଉ ବସ୍ରେ ହଉ ମିଳିଯିବ ଆପଣଙ୍କୁ, କିନ୍ତୁ ଇଏ ବର୍ତ୍ତମାନ ଗୋଟିଏ ମାତ୍ର କାଉଣ୍ଟର, କଣ ହଇରାଣ ହଉଛନ୍ତି କେମିତି?
ଜାଣିନଥିଲୁ ଭାଇ। ଆଜ୍ଞା। ବହୁତ ଅସୁବିଧା ଆଜ୍ଞା। ବହୁତ ଅସୁବିଧା ଆଉ କଣ।
କୋଉଠୁ ଆସିଛନ୍ତି, କୋଉଠୁ?
ନାଇଁ, ଆକ୍ଚୁଆଲି ଆମେ ଜୟପୁର ଯିବାର ଅଛି। ଆଜ୍ଞା, ତ ଏଇଠୁ ଭୁବନେଶ୍ୱର କାମ ପାଇଁ ଆସିଥିଲୁ, ହେଇପାରିଲାନି ତ ଅଟକିକି ଅଛୁ ଆଉ।
ଯେମିତି ଜୟପୁର ଯିବାକୁ ଚାହୁଁଥିଲେ କିନ୍ତୁ ଏଠି ନାହିଁ। ଜଣେ ମାଉସୀ ବି ଅଛନ୍ତି। ମାଉସୀ, କୁଆଡେ ଯିବାକୁ ଆସିଥିଲେ, କୋଉଠୁ କୋଉଠିକି ଯିବାକୁ ଚାହୁଁଥିଲେ?
ଆମେ ବ୍ରହ୍ମପୁର।
ବ୍ରହ୍ମପୁର।
ହୁଁ।
କିନ୍ତୁ ବସ୍ ମିଳୁନି ନା ଏଇ ଗୋଟିଏ କେବଳ ସରକାରୀ ବସ୍କୁ ଅପେକ୍ଷା କରିଛନ୍ତି?
ହେଲେ ବସ୍ ନାଇଁ ପରା।
ବସ୍ ନାହିଁ, ଏଠି କେବଳ ସରକାରୀ ବସ୍ ଯାହା ଅଛି ସେଇଥିରେ ହିଁ ଯିବେ, ଲାଇନରେ ଛିଡା ହେଇଛନ୍ତି। ଜାଣିନଥିଲେ ଧର୍ମଘଟ ହଉଛି ବା ଏମାନେ ଏମିତି ବସ୍ ବନ୍ଦ ହେଇଯିବ।
ହେଲେ ଆଉ କଣ କରିବୁ?
ଯେମିତି ଆମେ ଦେଖୁଥିଲେ ଉଦିତ ଯେ ଏଇ ଗୋଟିଏ ମାତ୍ର କାଉଣ୍ଟର ଅଛି, ସରକାରୀ କାଉଣ୍ଟର ଅଛି ଏବଂ ସେଇଠି ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସରକାରୀ ବସ୍ରେ ଯିବା ପାଇଁ, କିନ୍ତୁ ସରକାରୀ ବସ୍ ସଂଖ୍ୟା ସୀମିତ। ଉଦିତ, ଯେମିତି ଜାଣିଛେ ଘରୋଇ ବସ୍ ଉପରେ ଯାତ୍ରୀମାନେ ସର୍ବାଧିକ ନିର୍ଭର କରିଥାନ୍ତି, କିନ୍ତୁ ଚିତ୍ର ବର୍ତ୍ତମାନ ବଡ଼ ଦୁଃଖଦ ଚିତ୍ର ଯେ ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ ଛୁଆକୁ ଧରି।
ପାର୍ବଣ ସମୟରେ ବର୍ତ୍ତମାନ ଘରକୁ ଯିବା ପାଇଁ ଲୋକମାନଙ୍କ ପାଖରେ ସାଧନ ନାହିଁ ଏବଂ ଯେହେତୁ ଘରୋଇ ବସ୍ ଗୁଡ଼ିକ ବନ୍ଦ ହୋଇଯାଇଛି, କେବଳ ସରକାରୀ ବସ୍ ଚଳାଚଳ କରୁଛି, ସେଥିପାଇଁ ବହୁ ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଟିକେଟ୍ କାଟିବା ପାଇଁ। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।